ଦେଖନ୍ତୁ, ଫାଇନାଲ ଆମେ ଆସିକିରି କୋଣାର୍କରେ ପହଞ୍ଚିଗଲୁ। ତ ଏଇଠି ଆମେ ରାତିରେ ଯେମିତି ବି ରହିବାକୁ ପଡ଼ିବ, ତ ସେଥିପାଇଁ ଆମେ ଗୋଟେ ଲଜ୍ ସୂର୍ୟା ଇନରେ ଆମେ ବର୍ତ୍ତମାନ ରାତିରେ ରହିବା ପାଇଁ ପ୍ରୋଗ୍ରାମ ରଖାହେଇଛି। ଦେଖନ୍ତୁ, ରୁମ୍ ଭିତରେ ପ୍ରବେଶ କଲୁ। ରାତିରେ ଲଜ୍ ରହିବୁ, ସକାଳୁ ପୁଣି ଆମର କୋଣାର୍କ ସୂର୍ଯ୍ୟ ଟେମ୍ପଲ ମନ୍ଦିର ଦେଖିକି ତାପରେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଲଜ୍ ରୁମ୍। ସବୁ କିଛି ଏଇଠି ବହୁତ ବଢିଆ ଭାବରେ ସଜା ହେଇଛି। ଦେଖିପାରୁଥିବେ, ଏଇଠି ରାଜୁ ଆମର ଶୋଇ ପଡ଼ିଲେ ପୁରା ଲଜରେ ଆସିକି ପୁରା ବିନ୍ଦାସ କରୁଛନ୍ତି। ଦେଖିପାରୁଥିବେ, ପୁରା ଏଲଇଡି ମଧ୍ୟ ଲାଗିଛି, ଟିଭି ମଧ୍ୟ ଲାଗିଛି। ଦେଖିପାରୁଥିବେ ଆପଣ। କଣ ରାଜ ସାହେବ, କେମିତି ଲାଗୁଛି?
1200 ଟଙ୍କାରେ ଯେବେ ଆସିବେ ପୁରୀ ବୁଲିକି ଆସିବେ। ପୁରୀରେ ରହିବା ଯଦି ରହୁଛନ୍ତି ଭଲ କଥା, ନହେଲେ କୋଣାର୍କ ସୂର୍ଯ୍ୟ ଇନ୍ ହୋଟେଲରେ ବହୁତ ଚିପ୍ ପଡ଼ିବ। ପୁଣି ସକାଳେ ଚନ୍ଦ୍ରଭାଗା ଏଠୁ 2 କିଲୋମିଟର, ସନରାଇଜ ଦେଖିବ, ପୁରା ବୋବାଲ ହବ।
ଆଉ ଅରୁ ଭାଇ, ଆପଣ କଣ ହଉଛି? ଅନୁ ଭାଇ ଦେଖନ୍ତୁ ଆମର ଯିଏକି।
ରୁମ୍ ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି, ଦେଖିପାରୁଥିବେ।
ଦିନଟା ବି ବହୁତ ଭଲରେ କଟିଲା, ମହାପ୍ରଭୁଙ୍କ ଦର୍ଶନ ହେଲା। ତାପରେ ଏବେ କୋଣାର୍କରେ ଆମେ ଲାଇଟ୍ ଶୋ ଦେଖିଲୁ।
ଜୟ ଜଗନ୍ନାଥ।
ଭଲ ଅଛି, ଜୟ ଜଗନ୍ନାଥ।
ତ ଆପଣମାନେ ତ ଦେଖିପାରୁଥିବେ, ପୁରା ଦିନ ସାରା ପୁରା ଆମେ ଟ୍ରାଭେଲ କରିକି ଆସିଛୁ। ବହୁତ ପିଲାମାନେ ମଧ୍ୟ ବହୁତ ଟ୍ରାଏ କରୁଥିବେ। ଦେଖନ୍ତୁ, ଏପଟେ ଏଲଇଡି ମଧ୍ୟ ଅଛି। ଏଇ ଲଜରେ ଆଜି ଆମେ ରାତି କଟେଇବୁ।
ନମସ୍କାର, ଶୁଭ ସକାଳ। ମୁଁ ଆପଣଙ୍କର ପ୍ରିୟର ରାଜ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ସାଙ୍ଗର ୟୁଟ୍ୟୁବ୍ ଚ୍ୟାନେଲ୍ ଏଚଆର୍ ଇଣ୍ଡିଆକୁ। ତ ଫାଇନାଲି ଆମେ ଆଜି ପହଞ୍ଚି ସାରିଛୁ ଚନ୍ଦ୍ରଭାଗା। ଏ ଦେଖନ୍ତୁ, ଚନ୍ଦ୍ରଭାଗାର ସକାଳୁ ସକାଳୁ ପହଞ୍ଚି ସାରିଛୁ। ଚନ୍ଦ୍ରଭାଗାର ଏଇ ବହୁତ ସୁନ୍ଦର ଜାଗା, ଲୋକ ବି ପହଞ୍ଚି ସାରିଲେ। ଏଇ ବହୁତ ଥଣ୍ଡା, ହାଲକା ପବନ ବାଜୁଛି, ତଥାପି ମସ୍ତ ଆନନ୍ଦ ହେଉଛି। ଫୁଲ୍ ଏନ୍ଜୟ କରିବା। ଆମେ ସମସ୍ତେ ଚାହିଁ ବସିଛୁ ପୁରା ଦର୍ଶକ ସୂର୍ଯ୍ୟୋଦୟକୁ ଦେଖିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ଦେଖିବେ।
ଆପଣମାନେ ଦେଖିପାରୁଥିବେ, ପୁରା ସକାଳ ଆସିକିରି 4:30ରେ ଆମେ ବର୍ତ୍ତମାନ ଏଠି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ ଦେଖିବା ପାଇଁ। ଦେଖିପାରୁଥିବେ ଲୋକମାନଙ୍କର କେତେ ଭିଡ଼। ପ୍ରବଳ ଭିଡ଼ ଭାଇ, ଦେଖିପାରୁଥିବେ ଆପଣ ଏଠି। କିଛି ସମୟ ପରେ ଆପଣ ସୂର୍ଯ୍ୟୋଦୟ ଦେଖିପାରିବେ। ସେଠି 4ଟା ଅଧରେ ଆମେ ବର୍ତ୍ତମାନ ଆମେ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ସକାଳୁ ପୁରା ଭାଇ ମୋର ବାହାରି ପଡ଼ିଛନ୍ତି ଫ୍ରେଶ ହେଇକି ପୁରା ଚନ୍ଦ୍ରଭାଗା ଦେଖିବା ପାଇଁ। କେମିତି ଲାଗୁଛି ଭାଇ?
ବଢିଆ ଲାଗୁଛି ଭାଇ।
ବହୁତ ଏନ୍ଜୟ କରୁଛୁ ଆମେ ତ 2 ଦିନ ହେଲା।
କେବଳ ରାତିରେ ଟୋଟାଲ ଆମେ ଶୋଇନୁ, କେବଳ ଏଇ ସୂର୍ଯ୍ୟୋଦୟ ଦେଖିବା ପାଇଁ ଚନ୍ଦ୍ରଭାଗାରେ।
ତ ଭାଇ, 2 ଦିନ ହେଲା ପୁରା ଏନ୍ଜୟ କରୁଛୁ। ଆପଣମାନେ ଦେଖିପାରୁଥିବେ, କାଲି ପୁରୀରେ ବେଶୀ ଆଜି ଚନ୍ଦ୍ରଭାଗାରେ ପୁରା ସକାଳ 4:30ଟାରେ ରହିକି ପହଞ୍ଚି ଗଲୁଣୁ।
ଆମର ପ୍ରସାଦ ଭାଇ ଉଠି ପାରୁନଥିଲେ, ତାଙ୍କୁ କଷ୍ଟରେ ବୁଢ଼ା ଲୋକକୁ ଉଠିକି ଯୋଉ ଆଣିଛ।
ଏ ଦେଖନ୍ତୁ, ପୁରା 4ଟା ରାତିରେ ଉଠିକିରି ଭଲାଣି, ନିଦ ବି ପୁରା ହେଇନି ପିଲାମାନଙ୍କର, କିନ୍ତୁ ଉଠିକିରି ପୁରା ପଳେଇ ଆସିଲେଣି ଦେଖିବା ପାଇଁ।
ଅଶାନ୍ତ ଲହରୀ।
ଭାଇ, ଦେଖିପାରୁଥିବେ, ପୁରା ସକାଳ 4ଟାରୁ ପିଲାମାନଙ୍କ ନିଦ ଭାଙ୍ଗିନି। ଏ ତ ଭାଇ ନାଇଁ କି ଇଏ ବୋଧେ ଖାଲି ଶୋଇବି ଆଉ ବେଗୁନିଆରେ ପୁଣି ରୁମ୍ ମିଳୁନି। ଆଉ ପ୍ରଶାନ୍ତ ଭାଇ ତ ଆମର ବୁଢା ଲୋକ ହିଁ ବେଶୀ କଷ୍ଟ ପଡ଼ିଲେଣି।
ମତେ ଥଣ୍ଡା ହେଲା ପରେ ବି ଗୋଟେ ଚନ୍ଦ୍ରଭାଗା ଦେଖିବା ପାଇଁ ଆସିଛି।
ଦେଖିପାରୁଥିବେ, ସକାଳ 4ଟାରୁ ପୁରା ଉଠିକି ଆସିକି ଆମେ ଏଠି
ସୂର୍ଯ୍ୟୋଦୟଟା ଦେଖିବାକୁ ପଡ଼ିବ।
ଦେଖନ୍ତୁ, ଆପଣମାନେ ବି ଦେଖିବେ ଭଲସେ।
ଭଲସେ ଦେଖିବା। 4:30ରୁ ଉଠିକି ଆସିଲା ପରେ ଆମେ ଇନ୍ତଜାର କରିଛୁ କେମିତି ସୂର୍ଯ୍ୟୋଦୟ ହେବେ, ତାପରେ ଆମେ ଯିବୁ।
ପୁରା excited, Whole team ପୁରା
ପୁରା excited। ପୁରା ହୋଲ୍ ଟିମ୍ ଏକ୍ସାଇଟେଡ୍ ଅଛୁ। ଆଉ ଗଲା ପରେ ଗାଧେଇ ପାଧେଇ ପୁଣି ପୁରୀକି ଯାତ୍ରା କରିବୁ।
ଆଉ
ତାପରେ ଆଉ ପରେ ଆଉ।
କେତେ ଭିଡ଼ ଦେଖିପାରୁଥିବେ ଏପଟେ। ଦେଖନ୍ତୁ, ସକାଳ 4ଟା ବର୍ତ୍ତମାନ ବାଜିଛି, କିନ୍ତୁ ଲୋକମାନଙ୍କର ଏଠି ପୁରା ଭିଡ଼ ଜମିଗଲାଣି ଏପଟେ। ଦେଖନ୍ତୁ, ପାଣିରେ ଦେଖନ୍ତୁ ଲହଡ଼ି ଗୋଟେ ଅଛି।
ବର୍ତ୍ତମାନ ଆମର ଏଇଠି ବେଳାଭୂମି ମାନେ ଚନ୍ଦ୍ରଭାଗାରେ ଆମେ ସବୁ ଏନ୍ଜୟ କଲୁ। ତ ବର୍ତ୍ତମାନ ଆମର ଏବେ ଚନ୍ଦ୍ରଭାଗା ମନ୍ଦିର ନାଇଟ୍ ଶୋ କେମିତି ହେଉଛି, ଲାଇଟ୍ ପ୍ରୋଗ୍ରାମ, ସେଇଠି ଆପଣଙ୍କୁ ଯାଇକି ପୁଣି ଥରେ ମୁଁ ଆପଣଙ୍କୁ ଭେଟଉଛି। ନାଇଟ୍ରେ ଆମେ ଏବେ କୋଣାର୍କରେ ନାଇଟ୍ ଶୋ ଦେଖିବା ପାଇଁ ଅପେକ୍ଷା କରୁଛୁ। ଅର୍କକ୍ଷେତ୍ର କୋଣାର୍କ ଆପଣମାନେ ଦେଖିପାରୁଥିବେ। ଆମେ ଆସିଲା ବେଳକୁ ଟିକେ ଆମର ଫାଷ୍ଟ ଶୋ ପାଇଁ ଲେଟ୍ ହେଲା, ତ ଆମେ 8:30ରେ ଭିତରକୁ ଯିବୁ, ସେକେଣ୍ଡ ଶୋ ଦେଖିବୁ। ଆପଣମାନେ ସବୁ ଦେଖିପାରୁଥିବେ ପୁରା ନାଇଟ୍ରେ ପୁରା ଆଜି ପୁରା ଦେଖିପାରୁଛନ୍ତି। ଅନୁପ ଭାଇ ନାଇଟ୍ରେ ପୁରା ମସ୍ତି କରୁଛେ। ଏଇଠି ଦେଖିପାରୁଥିବେ, ଆମ ସବୁ ସାଙ୍ଗମାନେ ସବୁ ମସ୍ତି କରୁଛନ୍ତି ନାଇଟ୍ରେ। କୋଣାର୍କରେ ପୁରା ଆଜି ପୁରା ଖେଳ ହବ, ଖେଳ 100 100ରେ ଖେଳ ହବ। ଆଉ ରାଜେଶ ଭାଇ ଏଇଠି ପୁରା 100ରେ ଖେଳ କରିବେ ବୋଲି ଭାବୁଛନ୍ତି। କଣ ଭାଇ, 100ରେ ଖେଳ ହବ? ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, କଣ କହିବୁ, କଣ କହିବ? ଏଇ ଦେଖ, କେମିତି ଲାଗୁଛି?
ବିଶ୍ୱାସ କର, ମାନେ ନାଇଟ୍ ଶୋଟା ସେକେଣ୍ଡ ସିଫ୍ଟରେ ଆରମ୍ଭ ହବ, ପୁରା ଲାଇଟ୍ ଶୋ ଭୟଙ୍କର। ଆମେ ବର୍ତ୍ତମାନ ଆମେ ଟିକେ ଏକ୍ସାଇଟେଡ୍। ଆମେ ଟିକେ ମ୍ୟୁଜିୟମ୍ ଆଇଛୁ। ଏ ମ୍ୟୁଜିୟମ୍ ଟିକେ ବୁଲିବୁ କୋଣାର୍କ ମ୍ୟୁଜିୟମରେ। ଆଉ ତାପରେ ଆଉ ଖାଲି ପାଣି ପିଉଛେ।
ଦେଖିପାରୁଥିବେ, ପୁରା ପିଲାମାନେ ଏଇଠି ମସ୍ତି କରୁଛନ୍ତି। ଦେଖିପାରୁଛନ୍ତି, ପୁରା ପବନ, କୁଲକୁଲିଆ ପବନ ସହିତ ଆମେ ଏଠି ପୁରା ଏନ୍ଜୟ କରୁଛୁ ଆଜି କୋଣାର୍କରେ ରାତି। ପୁରା ଏଇଠି ଗୋଟେ ରୁମ୍ ମଧ୍ୟ ନିଆଗଲା ଲଜ୍ରେ ଆମେ ଗୋଟେ। ତ 1200 ଟଙ୍କା ପଡ଼ିଲା ରୁମ୍ଟା, କିନ୍ତୁ ଭଲ ରୁମ୍ଟା। ଯେହେତୁ ଆସିଛୁ ତ ରହିବାକୁ ପଡ଼ିବ ଯେମିତି ବି ରାତିରେ, ବୁଝିପାରିଲେ। ଦେଖିପାରୁଥିବେ କିଛି ଲୋକ। ଶୋ ଦେଖିବା ପାଇଁ ବାହାରିଲୁ 8:30ରେ ଯାଏ କୋଣାର୍କର। ତ ଆପଣମାନଙ୍କୁ ସେଇଠି ଯାଇ ପୁରା ଦେଖେଇବି କେମିତି କ'ଣ। ଅନ୍ଧାର, କିଛି ଦୃଶ୍ୟ ଦେଖାଯାଉନି। ତ ଗଲା ପରେ ମୁଁ ଆପଣଙ୍କୁ ସେଠି। ହଁ, ଏଇଟା ବେକରେ ଝୁଲେଇ ଦେଇଥ ଆରମ୍ଭ କଲେ।
ର ନ ର ନ ର ନୁ ରେ ନ ରେ ର ନ ର ନ।
रे ना रे ना रे नु रे ना रे रा ना रे ना। नजरिया लागे नहीं कहीं ओ